ସରକାର ଗରିବ ଅସହାୟମାନଙ୍କର ହିତ ତଥା ମାଟି ଘରକୁ ହଟାଇ ଦେଶ ତଥା ରାଜ୍ୟରେ ସମସ୍ତଙ୍କୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ ପ୍ରୋତ୍ସାହନ ରାଶି ଯୋଗାଇ ଆସୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ଘର। ଏଭଳି ଚଞ୍ଚକତାର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ସୁଗ ଗ୍ରାମରେ। ଗ୍ରାମର ନବକୁମାର ଦେଙ୍କ ସ୍ତ୍ରୀ ସବିତା ଦେ ଦୀର୍ଘ ବର୍ଷ ଧରି ଚାଷ କରି ଚଳି ଆସୁଛନ୍ତି। 13 ବର୍ଷ ତଳେ ତାଙ୍କୁ ଏକ ପକ୍କା ଘର କରିବାକୁ ପଞ୍ଚାୟତ ତରଫରୁ ଅନୁମତି ମିଳିଥିଲା। ହେଲେ ତାଙ୍କ ପାଖରେ ଅଧିକ ପଇସା ନଥିବାରୁ ଏବଂ ସେ ବାହାରେ ରହି କାମ କରୁଥିବାରୁ ଘରଟିଏ କରିବାକୁ ସକ୍ଷମ ହୋଇନଥିଲେ। ତେବେ ସରକାରୀ ସାହାଯ୍ୟ କହିଲେ ରେସନ ସାମଗ୍ରୀ ବ୍ୟତୀତ ଅନ୍ୟ କିଛି ସେ ପାଆନ୍ତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ସେ ବାରମ୍ବାର ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇ ଚୁପ୍ ହୋଇ ବସିଛନ୍ତି। ସବୁଠି ଗୋଟିଏ କଥା, ଏସ୍ଇସି ତାଲିକାର ନିୟମ ଅନୁସାରେ ଘର ଦିଆଯିବ। ହେଲେ କେବେ ତାଙ୍କୁ ଘର ମିଳିବ ଏ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେ ଚାତକ ପରି ଘରଟିଏ ପାଇବା ପାଇଁ ଚାହିଁ ରହିଥିଲେ ମଧ୍ୟ ବାତ୍ୟା ତାଙ୍କ ପାଇଁ କାଳ ସାଜିଛି। ବର୍ଷା ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ପକାଇଥିବା ପଲିଥିନଟିଏ ବାତ୍ୟାରେ ଖିନଭିନ ହୋଇଯାଇଛି। ଫଳରେ ନିଜର ଘର ଛାଡ଼ି ବାତ୍ୟାରେ ଅନ୍ୟ ଘରେ ଆଶ୍ରୟ ନେବା ପରେ ନିଜ ଘରକୁ ଫେରି ଆସି ନିଜର ଅସହାୟତା ପ୍ରକାଶ କରିଛନ୍ତି।
ଆପଣ କେତେ ବର୍ଷ ହେଲା ଏମିତି ଭଙ୍ଗା ଘରେ ରହିଛନ୍ତି?
3-4 ବର୍ଷ ହେଇଗଲାନି। ହଁ, ଏରକମ ଚାଳ ଘର ଛାଉଥିଲେ ଆଉ ଇଏ ଯେତେ ଛାଇଲାକୁ ତ ପାଣି ପଡ଼ୁଛି, ଆଉ କୁଟାଗାର ତ ମାନେ ଔଷଧ ସାର ଦେଲାକୁ ତ ସେ ଆଉ କିଛି ରକମ କାମ କରୁନି।
ଆପଣ ପକ୍କା ଘର ପାଇଁ କାହାକୁ କହିଥିଲେ?
ହଁ, ଇନ୍ଦିରା ଆବାସ ପାଇଁ କହିଥିଲେ।
କାହାକୁ କହିଥିଲେ?
ଏଇ ୱାର୍ଡ଼ ମେମ୍ବର ମାନେ କାକୁ।
ହଁ, କିଛି କରିନାହାନ୍ତି?
ନା, ସେମାନେ କହୁଛନ୍ତି ହବ, ଆହୁରି 5 ବର୍ଷ ଯାଉ, ଆମେ କେମିତିକି ରହିବା ଏ ଘର କୁହ? ଆମକୁ ତାହେଲେ କେତେ କଷ୍ଟ ହେଉଥିବ ଏ ଘର ରହିବା ପାଇଁ। କାଲି କମ୍ ଜୋର ଗୋଟେ ଫକ୍ତି ଗଲା, ଆମେ ଏ ଫକ୍ତିର କେମିତି ରହିଥାନ୍ତେ? ଲୋକ ତାକୁ ଯାଇତେ ହେଲା ଆମକୁ, ସେଇ ଗୋଟେ ପକ୍କା ଘରକୁ ଯାଇକି ରହିଥିଲେ।
କେତେ ଇଏ କରିବେ ଆଜ୍ଞା? ଆଉ ଗରିବ ଲୋକ ପାରି ଉଠିଲେ ସିନା ସେମିତି ହେବ ଯେ ପ୍ରତିବର୍ଷ ଗୋଟେ ଇଏ କରିକି କରିପାରିବୁ। ତେଣୁ ପାରୁନି ଆଜ୍ଞା।
ପକ୍କା ଘର ପାଇଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କାହାକୁ ଜଣାଇଥିଲେ?
ବହୁତ ଜଣେଇଛି ଆଜ୍ଞା।
କାହାକୁ ଜଣାଇଥିଲେ?
ୱାର୍ଡ଼ ମେମ୍ବର, ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ ଜଣେଇଛି।
କ'ଣ କହୁଛନ୍ତି ସେମାନେ?
ନା, ହେଇପାରିବନି ଏବେ। ସେ ଆମର ମୋ ସ୍ତ୍ରୀ ଯେଉଁଟା କହିଲା ସତ କଥା ଯେ 12 10 ବର୍ଷ ନୁହେଁ, 12-13 ବର୍ଷ ତଳେ ଇନ୍ଦିରାବାସ ଆସିଥିଲା, ଯେତେବେଳେ 25,000 ଟଙ୍କା ସ୍କିମ୍ ଥିଲା ସରକାରଙ୍କର। ମୁଁ ସେତେବେଳେ ବାହାରେ ରହୁଥିଲି, ବୁଝିପାରିଲେ? ମୋ ସ୍ତ୍ରୀ ଫୋନ୍ କରି କହିଲା ଦେବାର। ମୁଁ କହିଲି ସମସ୍ତେ ତ ଘର କରୁଛନ୍ତି, ମାନେ ନିଜର କିଛି କ୍ୟାପିଟାଲ ଦେଇକି ତ କରୁଛନ୍ତି। କିନ୍ତୁ ସେତେବେଳେ ମୋର ସମ୍ପୂର୍ଣ୍ଣ ସମୟ ଟିକେ ଦରକାର। ସେ ସମୟକୁ ତାଙ୍କର ଆଉ ଅପେକ୍ଷା କଲେ ନାହିଁ। ଯଦି ହେଲା ବର୍ଷେ ଗଲା, 2 ବର୍ଷ ଗଲା, ତାପରେ ଆମେ ବହୁତ କହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ମୁଁ ଏଇ ଭଙ୍ଗା ଘରେ ମୋ ପିଲା ଛୁଆଙ୍କୁ ନେଇକି ରହୁଛି, ଆଉ କ'ଣ କରିବା ଆଜ୍ଞା?
ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଅନେକ ଘର ତିଆରି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କଟକଣା ନାହିଁ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ 5 ବର୍ଷ ପରେ ଘର ପାଇବେ ବୋଲି କହିଥିବା ବେଳେ ବିଭାଗୀୟ ଅଧିକାରୀ କିଛି କହିନଥିଲେ। ତେବେ ବାତ୍ୟାରେ ଘରଟି ପ୍ରାୟତଃ ନଷ୍ଟ ହୋଇଯାଇଥିଲେ ସୁଦ୍ଧା କୌଣସି ସରକାରୀ ଅଧିକାରୀ ତଦାରଖ କରିବାକୁ ଯାଇନଥିବା ଜଣାପଡ଼ିଛି। ତେଣୁ ଏହି ଗରିବ ପରିବାରଙ୍କୁ ଗ୍ରାମବାସୀମାନଙ୍କ ପକ୍ଷରୁ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି।
କରୁନାହାନ୍ତି?
ସେ ପାଇପାରୁନାହାନ୍ତି। ତାଙ୍କୁ ପ୍ରାୟ ଆଜି 7-8 ବର୍ଷ ପୂର୍ବରୁ ଥରେ ୱାର୍କ ଅର୍ଡ଼ର ସେ ପାଇଥିଲେ। ସେ ୱାର୍କ ଅର୍ଡ଼ର ପାଇଲା ପରେ ସେତେବେଳେ ସେ ସକ୍ଷମ ହେଲେନି, କରିପାରିଲେନି ଠିକ୍ସେ। ତାପରେ ଯେତେବେଳେ ସେ ଚାହିଁଲେ କରି ଘର କରିବା ପାଇଁ, ତାଙ୍କର ଟିକେ ସକ୍ଷମ ହେଲା କରିବା ପାଇଁ, ସେତେବେଳେ ସରପଞ୍ଚ ମହୋଦୟ କି ତାଙ୍କର ସେ ଏକ୍ଜିକ୍ୟୁଟିଭ୍ ଅଫିସର ସେମାନେ କହିଲେ ଯେ SEC report ଅନୁସାରେ ହେଉଛି 2011 ମସିହାର, ସେଇ ଅନୁସାରେ ହେଲା ବେଳକୁ ତାଙ୍କର ଇଏ ଲିଷ୍ଟ ତଳକୁ ରହୁଛି। ସେ କିନ୍ତୁ ଯେତେ ଚେଷ୍ଟା କଲେ ବି ଆମେ ଗ୍ରାମସଭା ଫ୍ରାମସଭା ମଧ୍ୟରେ କୌଣସି ମତେ ସହଯୋଗ କରିକି ତାଙ୍କୁ କରିପାରିଲୁ ନାହିଁ ଘରଟା। ଏଇଟା ଆମର ସବୁବେଳେ ଦୁଃଖ ରହୁଛି ଯେ SEC report କିଏ କରିଛି, କେମିତି କରିଛି। କିନ୍ତୁ ଗାଁରେ ଯଦି ବସିକି ଯେଉଁମାନେ ପଲ୍ଲୀ ସଭାରୁ ଆଗରୁ ଆମେ କରୁଥିଲେ ଯେ ପ୍ରକୃତରେ ଏଇ ଲୋକଟାର ଗରିବ ଘର, ଏଇ ଲୋକଟାକୁ ଆଗେ ଦେବା ଦରକାର, ତା ନ କରିକି ସେଇ SEC report କିଏ ମାଷ୍ଟର ଆସିକି କିଏ ବାଟେ ପଶିଗଲା, ଗୋଟେ ଘର ତା ଚାରି ଭାଇକି ଦିଆହେଉଛି, ତା ମାକୁ ଦିଆହେଉଛି, ମାକୁ ଦିଆହେଉଛି, ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ପ୍ରକୃତ ଜଣେ ଲୋକ ପାଇପାରୁନାହିଁ। ତା ଦ୍ୱାରା ନେତା ବି ବଦନାମ ହେଉଛି, ସାଧାରଣ ପ୍ରଶାସନ ବି ବଦନାମ ହେଉଛି। ଏହାକୁ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି ତଥ୍ୟ।
କ'ଣ ଆପଣ ଦାବି ରଖିବେ?
ମୁଁ ଦାବି ରଖୁଛି ପୁରା ଗ୍ରାମ ସଭା ଯେମିତି ପୂର୍ବରୁ ହେଉଥିଲା ସେମିତି ହଉ। ଗାଁର ଲୋକମାନେ ବସିକି, କିଏ ଗରିବ ଲୋକ 5 ଜଣ ବସିଲେ କି 10 ଜଣ ବସିକି ସିଦ୍ଧାନ୍ତ ନେଇକି କରିଦେବେ ଯେ ମୋର ଏଇ ଅମିକ ଲୋକକୁ ଦିଆଯାଉ, ରାମକୁ ଦିଆଯାଉ, ହରିକି ଦିଆଯାଉ।
ନାଇଁ, ଆପଣ ନବକୁମାରର ଘରଟା ପାଇଁ ଦାବି
ମୁଁ ଦାବି କରୁଛି ତାଙ୍କୁ ତୁରନ୍ତ ଘରଟା ଦିଆଯାଉ, ସେ ଯେମିତି ପାଇପାରିବେ। ଆପଣମାନେ ସହଯୋଗ କରିକି ଏଇଟା କରନ୍ତୁ, ଏଠିକା ମୋର ଦାବି ରହୁଛି ଆପଣ ପ୍ରଶାସନ ପାଖରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।